ଆଜିର ଖେଳର ନାଁ କ'ଣ? ଅଙ୍କ ତ୍ରିବିଡ଼ା। ଏହି ଖେଳରେ ଆମେ ଜାଣିବା ଆଜି ଆକର୍ଷଣୀୟ ଏବଂ ସମୟ ଉପଯୋଗୀ ସମସ୍ୟା ବ୍ୟବହାର କରିକି ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଏବଂ ବିୟୋଗ କରିବା। ସମସ୍ତେ ତ ଖାତାରେ କରି ଜାଣିଛ, କିନ୍ତୁ ଆଜି ଟିକେ କମ୍ପିଟେଟିଭ୍ ୱେରେ ଆମେ ମନରେ ମନରେ କରିବା। ତୁମର କେତେଟା ଗ୍ରୁପ୍ ଅଛ? 1, 2, 3, 4, 5ଟା ଗ୍ରୁପ୍ ଯିବ। ଦେଖ, ତୁମର ଗ୍ରୁପ୍ର ବି ନାଁ ଲେଖି ଦିଆଯାଇଛି, ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ 4, 5 ହେଲା। ଆଉ ତୁମକୁ ଗୋଟେ ଟାଇମର୍ ବି ମଧ୍ୟ ସେଟିଂ କରାଯିବ, 20 ସେକେଣ୍ଡ କିମ୍ବା 15 ସେକେଣ୍ଡ ଯାହା ବି ଦିଆଗଲା। ଆଉ ଏଠି ତୁମର କ'ଣ ଦିଆଯିବ? ସଂଖ୍ୟା ଦୁଇଟା ଦିଆଯିବ, ଦୁଇଟା ସଂଖ୍ୟା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଯେଉଁ ଗ୍ରୁପ୍ ବାଲା ଆଗ ପ୍ରଥମେ ତୁମେ ବିୟୋଗ କିମ୍ବା ଯୋଗ କରିପାରିବ, ସିଏ ବିଙ୍ଗୋ କହିବ। ପାଞ୍ଚଟା ଗ୍ରୁପ୍ ଅଛ, ତେଣୁ କରିକି ଯେଉଁ ଗ୍ରୁପ୍ ବାଲା ଆଗ କହିବ ତା ସେ 5 ନମ୍ବର ପାଇବ। ଯିଏ ସେକେଣ୍ଡରେ କହିବ 4 ନମ୍ବର ପାଇବ। ଏମିତି 3 ନମ୍ବର, 2 ନମ୍ବର, 1 ନମ୍ବର ଯିଏ ଲାଷ୍ଟରେ ଯଦି କହିବ। ଯଦି ଭୁଲ ହେଲା ତାହେଲେ 0 ପାଇବ। ଠିକ୍ ଅଛି, ଷ୍ଟାର୍ଟ କରିବା। ସଂଖ୍ୟା ଦେବା। ରେଡ଼ି ତାହେଲେ? ଆଉ ଗୋଟେ କଥା ଶୁଣ, ତୁମର ଟାଇମର୍ ସେଟିଂ କରିଦେବା 15 ସେକେଣ୍ଡ। କେତେ ସେକେଣ୍ଡ ରହିବ? 15 ସେକେଣ୍ଡରେ ତୁମକୁ କହିବାକୁ ପଡ଼ିବ। ଯିଏ ନ କହିପାରିବ 0 ପାଇବ। ଠିକ୍ ଅଛି। ସଂଖ୍ୟାଟି ହେଲା 99, ଆଉ ଗୋଟେ ଅଛି 80। ଆକୁ ଫେରଣ କର। ଠିକ୍ ଅଛି, କିଏ ପ୍ରଥମ କହିଲେ? ସାଇ। 19। ହଉ, ଠିକ୍ ଅଛି। ତମେ କେତେ ପାଇଲ? ତମେ ଥାର୍ଡ଼ରେ। ଆଉ କିଏ? କେତେ ହେବ ଆନ୍ସର୍ଟା? କେତେ ହେବ ଆନ୍ସର୍ଟା? କେତେ ହେବ? 19 ତ ଠିକ୍ ଅଛି। ଏଠାରେ ଗ୍ରୁପ୍ 2 ବାଲା ପାଇଛନ୍ତି 5, ଗ୍ରୁପ୍ 3 ବାଲା ପାଇଛନ୍ତି 4, 3, 2, 1, ଯାହା ବି। ଠିକ୍ ଅଛି, ଆଉ ଗୋଟେ ଦେବା। ଷ୍ଟାର୍ଟ ହେଇଯାଉଛି। ଗୋଟେ ସଂଖ୍ୟା ଦେଖେଇବି, ତମେ 15 ସେକେଣ୍ଡରେ କହିବ। ଠିକ୍ ଅଛି, ସଂଖ୍ୟାଟି ଦେଖ। ହଉ, ଠିକ୍ ଅଛି। ତମେ ଆଗ କହିଛ, ତାପରେ ନା, ସିଏ, ତାପରେ ସିଏ, ତାପରେ ସିଏ, ତାପରେ ତମେ ଲାଷ୍ଟରେ। 44, 46, 44, 44। ତମର କେତେ? 17। ଦେଖ, ବହୁତ ଜଣଙ୍କର ଭୁଲ ଅଛି। କେତେ ଦେଖାଯାଇଥିଲା? ତ କେତେ ହବ? ତମର କେତେ ହଉଥିଲା? ତ ତାହେଲେ 0 ପାଇଲ। ରାଉଣ୍ଡ ସରିଲା। ଯେଉଁ ଗ୍ରୁପ୍ ବାଲା ଯାହା ପାଇଛ, ଏଠାରେ ତମର ସ୍କୋର ଅଛି। ଆଉ 2 ରାଉଣ୍ଡ କରିବା, ଦେଖ କିଏ ଜିତୁଛି ଦେଖିବା 5 ରାଉଣ୍ଡରେ। ହେଲା, ସଂଖ୍ୟାଟି ହେଲା ଏଇଟା। ତ ସିନା ହାତ ଉଠେଇଦେଲ, ନମ୍ବରଟା ଆନ୍ସରଟା ମନେ ରଖିଛ, ସେଇଥିପାଇଁ ମୁଁ ଲୁଚେଇ ଦେଉଛି। କାରଣ ତମେ ବିଙ୍ଗ କହିଦେଇକି ସେଇ ଭିତରେ ତାପରେ ପୁଣି ତମେ ଗଣି ଦେଇକି କହିଦେବ। ଠିକ୍ ଅଛି, ଷ୍ଟାର୍ଟ କରିବା। ତମେ ତାହେଲେ ଫାଷ୍ଟ କହିଦେଲ। କେତେ ହେବ ସଂଖ୍ୟାଟି କହିଲ? 51। 51? ହେ, କେଉଁ ମାନେ 51 କହୁଛ? ହାତ ଟେକିଲ। କେଉଁ କେଉଁ ଗ୍ରୁପ୍ ବାଲା? ତମେ ନାହିଁ କହୁଛ ନାଇଁ କି? ତମମାନେ ବି ନାହିଁ କହୁଛ? ତମମାନେ ବି ନାହିଁ କରୁଛ? ହଉ, ଠିକ୍ ଅଛି। ଠିକ୍ ଆନ୍ସର୍ ହେବ 51। 51। ତମମାନେ 0 ପାଇଲ। ତାହେଲେ ସଂଖ୍ୟା ଦୁଇଟି ହେଲା, ଦେଖ। ବିଙ୍ଗ କୁହ ଯିଏ କହିପାରିବ। ହଉ, ତାହେଲେ ତମେ ଫାଷ୍ଟ, ସେ ସେକେଣ୍ଡ, ସେ ଥାର୍ଡ଼, ତମେ ଫୋର୍ଥ, ସେ ଲାଷ୍ଟ। ଠିକ୍ ଅଛି, ତାହେଲେ କହିବ ଆନ୍ସର୍ଟା କହିବ। ହେଲା, ତମେ କୁହ। ତମେ ବୁଝିନଥିଲ, ବିଙ୍ଗ କହିଦେଲ। ତାହେଲେ ତମେ 0 ପାଇଲ। ତାହେଲେ ତମେ 0। ହଉ, ହଁ, ତ କହିଛ ଯେ ମୁଁ ପଚାରୁଛି। ତମମାନେ ଦେଇ କହିଲ, କେତେ ହେବ ଆନ୍ସର୍ଟା? 18 ହେବ ଆନ୍ସରେ? 18 ହେବ ଆନ୍ସରେ? କହିପାରିବ ଯଦି କୁହ, କୁହ ଯଦି କହିପାରିବ। କେତେ ହେବ ତମ ମନରେ? 18 ତ ହେବନି ଟୋଟାଲ। କୁହ ଦେଖି, ଏତେ ଲେଟ୍ ହେବନି ଆଉ ତମର। 72। ସବୁ ନ ଜାଣିକି ବିଙ୍ଗ କହିଦେଉଛ।
କେତେ ହେବ? ଭେରି ଗୁଡ୍, ତାଙ୍କ ପାଇଁ ତାଳି ଟିକେ ହେଇଯାଉ। Very good, very good. ତମମାନେ ସବୁ ଛାଡ଼ିରେ ହାତ ଟେକୁଛ, ସବୁ ଜିରୋ ପାଇଲ, ତାଙ୍କ ଗ୍ରୁପ୍ କେବଳ ପାଇଲେ। ହେଲା, 5 ରାଉଣ୍ଡରେ ଗ୍ରୁପ୍ 1 ଆଉ ଗ୍ରୁପ୍ 3 ବାଲା ଡ୍ର ହେଇଗଲା ତ? ଡ୍ର ହେଇଗଲା ଯଦି ତାହେଲେ ଆଉ ଗୋଟେ ରାଉଣ୍ଡ କରିଦେବା, 6ଟା ରାଉଣ୍ଡ କରିଦେବା। ତାହେଲେ କହିବ ସଂଖ୍ୟାଟି ହେଲା, ଦେଖାଉଛି ଦେଖ, ସଂଖ୍ୟାଟି ହେଲା, କୁହ। ତମମାନେ ଆଗ କହିଛ, ଆଗ କହିଛ ଯେ ଆନ୍ସରଟା କହିପାରିବାର ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ଆନ୍ସରଟା କୁହ କେତେ ହେବ ତାହେଲେ ଯଦି ଦେଖ, କେତେ? 29। ଆନ୍ସରଟା କେତେ ପୁଅ ହେବ? 11, 29, 29, 29। ଠିକ୍ ଅଛି। ତମର କେତେ ହେଇଥିଲା? 29। 60ରୁ 49 ଗଲେ କେତେ? 60ରୁ 49 ଗଲେ କେତେ? ଆଉ 29 କେମିତି ହେଉଥିଲା? 11। ହଁ, ତ ତାହେଲେ ତମମାନେ ଭୁଲ କରିଛ, ଗୋଟେ ଗ୍ରୁପ୍ ଖାଲି ତମେ ଠିକ୍ କରିଛ। ଠିକ୍ ଅଛି, ଆଗ ପାଇଁ ତାହେଲେ ଟିକେ ଯାଉ। ହଁ, ଭେରି ଗୁଡ୍। ରାଉଣ୍ଡ ପରେ ଫାଷ୍ଟ ତ ହେଇଗଲେ, ସେକେଣ୍ଡଟା ଡ୍ର ରହିଲା। ଗ୍ରୁପ୍ 1 ବାଲାଙ୍କର ବି 16 ଅଛି, ଗ୍ରୁପ୍ 2ର ବି 16 ଅଛି। ଠିକ୍ ଅଛି, ଆଉ ଗୋଟେ ରାଉଣ୍ଡ କରିଦେବା ତାହେଲେ। ହଉ, ସମସ୍ତେ କହିବ। ସଂଖ୍ୟାଟି ହେଲା 49 ପ୍ଲସ୍ 38। ବିଙ୍ଗୋ। ତାପରେ ଠିକ୍ ଅଛି, ହଁ, ଭେରି ଗୁଡ୍। ତାହେଲେ ମୁଁ ପଚାରୁଛି କେତେ? 87 ତମେ କହୁଛ ତ? 78, 77। ଓହୋ, ତମ 87, 87। ତମର 87, ତମର 87। ତମେ ଠିକ୍ କହିଥିଲ, ଭୁଲ କହିଦେଲ, ଦେଖ କନଫ୍ୟୁଜ୍ ହେଇଗଲେ। ତ ତାହେଲେ ଫାଷ୍ଟ ହେଇଛନ୍ତି କେଉଁମାନେ? ଏମାନେ ପୁଣି ଫାଷ୍ଟ ହେଇଛନ୍ତି। ତମେ କହିପାରିଲନି। ଠିକ୍ ଅଛି, ନମ୍ବର ଦେବା। ଗ୍ରୁପ୍ 3 ବାଲା ଫାଷ୍ଟ ହେଇଛନ୍ତି, ତାହେଲେ ତାଙ୍କ ପାଇଁ ତାହେଲେ ଟିକେ ଯାଉ। ସେକେଣ୍ଡ ହେଇଛନ୍ତି ଗ୍ରୁପ୍ 1 ବାଲା, ତାଙ୍କ ପାଇଁ ତାହେଲେ ଟିକେ ଯାଉ। ଥାର୍ଡ଼ ହେଇଛନ୍ତି ଗ୍ରୁପ୍ 2, ଫୋର୍ଥ ହେଇଛନ୍ତି ଗ୍ରୁପ୍ 4 ବାଲା, ଆଉ ଲାଷ୍ଟ ହେଇଛନ୍ତି ଗଧମାନେ। ତାଳି ଟିକେ ଯାଅ।